ଗଡ଼ିଲା ରୁକୁଣା ରଥ। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଘଣ୍ଟ, ବାଜା, ନୃତ୍ୟ ସଂକୀର୍ତ୍ତନରେ ଫାଟି ପଡ଼ୁଥିଲା ସମଗ୍ର ଅଞ୍ଚଳ। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ରାଜଧାନୀ ସମେତ ରାଜଧାନୀ ବାହାରୁ ଧାଇଁ ଆସିଥିଲେ ଅନେକ ଭକ୍ତ। ସକାଳୁ ନୀତିକ୍ରାନ୍ତିରେ ବିଳମ୍ବ ଦେଖାଯାଇଥିଲା। ଫଳରେ ରଥ ଟଣା ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। ସକାଳୁ ଖରାରେ ଚାହିଁ ରହିଥିବା ଭକ୍ତ ପରେ ଅପରାହ୍ନରେ ବର୍ଷା ମାଡ଼ ଖାଇ ବେଶ୍ ଉତ୍ସାହର ସହ ରଥ ଟାଣିଥିଲେ।
ଏ କଥା ଭାବର କଥା ଆଜ୍ଞା, ଏଗୁଡ଼ାକୁ ଭାବରେ ପ୍ରକାଶ କରିହେବନି। ଆଉ ବହୁତ ଦିନ ପରେ ଆମେ ଆସିଥିଲୁ, 3-4 ବର୍ଷ ପରେ ଆସିଥିଲୁ। ଆଉ ମୋ ସ୍ତ୍ରୀର ମୋର ସାଙ୍ଗ ହେଇକିରି ଆସିଥିଲୁ ଦେଖିବାକୁ, ଟାଣିକି ଯାଉଛୁ ଆଜ୍ଞା। ଆଜ୍ଞା, ପୁରା ଖୁସି ଅଛୁ ଆଜ୍ଞା।
ନାଁଟା ରୁକ୍ମଣୀ ପ୍ରଧାନ। ମୁଁ ଭୁବନେଶ୍ୱର ଲକ୍ଷ୍ମୀସାରରୁ ଆସିଛି। ଆଜ୍ଞା, ଭଲ ଲାଗୁଛି।
ମାନେ 2 ବର୍ଷ ଯୋଉ କରୋନା ଥିଲା, ଏତେ ଭକ୍ତଙ୍କ ସମାଗମ ହେଉନଥିଲା, ଏଥର ସମାଗମ ହେଇଛି, ଭିଡ଼ ମଧ୍ୟ ବଢ଼ିଛି।
ବହୁତ ଭଲ ଲାଗୁଛି। ଆଉ ପରମ୍ପରା ତ ରୁକୁଣା ରଥର ରଖିଛନ୍ତି ଯେହେତୁ ଭଲ ଲାଗେ ଆଜ୍ଞା। ଆସନ୍ତି ଯେ କରୋନା ଲାଗି ତ ବନ୍ଦ ଥିଲା, ଆସିପାରିଲୁନୁ। ତେଣୁ ଏ ବର୍ଷ ଆସିଛୁ, ଭଲ ଲାଗୁଛି, ବହୁତ ଖୁସି ଅଛି। ମାଆଙ୍କୁ ଦେଖିଛି, ବହୁତ ଖୁସି ଅଛି।
ମନ୍ଦିର ପ୍ରଶାସନ, ପୁଲିସ ଓ ବିଭିନ୍ନ ସ୍ୱେଚ୍ଛାଚାରୀ ସଂଗଠନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ସହ ଡାହୁକର ଡାକରେ ରଥ ଗଡ଼ିଥିଲା ଆଗକୁ ଆଗକୁ। ତେବେ ସନ୍ଧ୍ୟା ହେବାରୁ ବଢ଼େଇବାଙ୍କରେ ଅଟକିଥିଲା ରଥ। ଆଜି ସନ୍ଧ୍ୟା ପୂର୍ବରୁ ମାଉସୀମା ମନ୍ଦିରରେ ପହଞ୍ଚାଇବ ପ୍ରଶାସନ।
ଆଜି ରଥ ଟାଣି ନେଇ ଉପରେ ଠିଆ ହେଇକି ରଥକୁ ଦେଖିଲି, ଭଲ ନାଇଁ। ହଁ, ଭିଡ଼ ଜମିଛି। ମୁଁ 2-3 ବର୍ଷ ହେଲା ଆସିନଥିଲି, ଏ ବର୍ଷ ଆସିଛି ମୋ ପିଲା ଛୁଆଙ୍କୁ ଧରିକି, ଭଲ ଲାଗୁଛି। ଆଉ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋ ପରିବାର ସୁଖ ଶାନ୍ତିରେ ରଖ। ଆଉ କ'ଣ ଡାକିବି, ଏତିକି। ଆଉ ପରିବାରକୁ ସୁଖ ଶାନ୍ତିରେ ରଖ। ହଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ସୌମ୍ୟ ସାହୁଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।